ପ୍ରଥମ ଥର ପାଇଁ ବୁର୍ଲା ସହରରେ ରାଜ୍ୟସ୍ତରୀୟ ଚିତ୍ରକଳା କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଲଳିତକଳା ଏକାଡେମୀର କଳାକାରଙ୍କ ସହିତ କିଟ୍ ବିଶ୍ୱବିଦ୍ୟାଳୟର କଳାକାରମାନେ ଯୋଗ ଦେଇଥିଲେ। ଏହି ଚିତ୍ରକଳା କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାର 23 ଜଣ ଚିତ୍ରକର ଭାଗ ନେଇଥିଲେ।
ବିଭିନ୍ନ କଳାକୃତିକୁ କାନଭାସରେ କରାଯାଇଛି ଜୀବନ୍ତ। କଳାକାରମାନଙ୍କ ଦ୍ୱାରା ପ୍ରସ୍ତୁତ କଳାକୃତିକୁ ଦେଖିଲେ ଘଡ଼ିଏ ଅଟକି ଯିବାକୁ ମନ ହେଉଛି। ବିଭିନ୍ନ ଘୋଡ଼ାର ଚିତ୍ର, ବଣ ଜଙ୍ଗଲ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟର ଚିତ୍ର, ବୁଦ୍ଧଦେବଙ୍କ ଚିତ୍ର, ବିଭିନ୍ନ ନର୍ତ୍ତକୀଙ୍କର ଚିତ୍ରକଳା ଅଙ୍କାଯାଇଛି। ପ୍ରଥମ ଥର ପାଇଁ ବୁର୍ଲା ସହରରେ ରାଜ୍ୟସ୍ତରୀୟ ଚିତ୍ରକଳା କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଲଳିତକଳା ଏକାଡେମୀର କଳାକାରଙ୍କ ସହ କିଟ୍ ବିଶ୍ୱବିଦ୍ୟାଳୟର କଳାକାରମାନେ ଯୋଗ ଦେଇଥିଲେ। ସମାଜକୁ ମହାନ ବାର୍ତ୍ତା ପ୍ରଦାନ କରିବା କାର୍ଯ୍ୟକ୍ରମର ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାର 23 ଜଣ ଚିତ୍ରକର ଭାଗ ନେଇଥିଲେ।
ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ଯେଉଁ କଳାକାରମାନେ ତାଙ୍କର ଯେଉଁ ଉଜ୍ଜୀବିତ କଳାକୁ ଯେଉଁଟା ପୁରା ଏକଦମ ସୁପ୍ତ ହେଇକି ରହିଛି, ସେମାନେ ଏମାନଙ୍କୁ ଗୋଟେ ପ୍ଲାଟଫର୍ମ ଫାର୍ଷ୍ଟ ଟାଇମ୍ ଆମେ ଦେଉଛୁ। ବୁର୍ଲାର ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ଲାଟଫର୍ମ ଦେଇଛୁ। ସେମାନେ ଏକ ସଙ୍ଗରେ ଗୋଟେ ସଂଗରୋଧ ଭାବରେ ବିଭିନ୍ନ ଆର୍ଟିଷ୍ଟ ତାଙ୍କ ପରିପ୍ରକାଶ କରୁଛନ୍ତି ଏବଂ ଚିତ୍ର ମାଧ୍ୟମରେ ସେ ତାଙ୍କର ବିଭିନ୍ନ ବାର୍ତ୍ତା ଦେବା ପାଇଁ ଆମର ଏ କର୍ମଶାଳାଟି ଆୟୋଜନ କରାଯାଇଛି।
ଏ କୋଭିଡ଼-19ରେ ଯେଉଁ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁକା ତ ସମସ୍ତଙ୍କ ପାଇଁକା ମେଡ଼ିଟେସନ୍ ନିହାତି ଜରୁରୀ। ତ ମୁଁ ମେଡ଼ିଟେସନ୍ ଉପରେ କିଛି ପେଣ୍ଟିଂ କରିଛି, ଯେଉଁଟାକି ଆପଣଙ୍କର ସୂର୍ଯ୍ୟ ନମ, ତାପରେ ନେଗେଟିଭ୍ ପଜିଟିଭ୍ ଦେଖେଇଛି, ଆଉ ମାନେ କେମିତି ନେଗେଟିଭ୍ ଜିନିଷ କେମିତି ଆମ ଶରୀରରୁ ପଳେଇବ ଏବଂ ଦେନ୍ ଆମେ ମେଡ଼ିଟେସନ୍ କଲେ ତାପରେ ଆମ ଦେହକୁ କେମିତି ପଜିଟିଭ୍ ଥିଙ୍କିଂ ଆସିବ, ଏସବୁ ଉପରେ ମୁଁ ମୋର ପେଣ୍ଟିଂ ମାଧ୍ୟମରେ ମୁଁ ଦେଖେଇଛି।
ସମ୍ପ୍ରତି ସମାଜରେ ଘଟୁଥିବା ବିଭିନ୍ନ ଘଟଣାକୁ କାନଭାସରେ ଆଙ୍କି ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି ଚିତ୍ରକର। ପ୍ରକୃତି କିପରି କ୍ଷୟ ହେଉଛି ବା କିପରି ଆତ୍ମଶକ୍ତି ବୃଦ୍ଧି ହେବ, ଚିତ୍ରକରମାନେ ତାକୁ ତୁଳିରେ ଆଙ୍କି ଦେଖାଇଛନ୍ତି।
ଏ ପେଣ୍ଟିଂ ମାଧ୍ୟମରେ ମୁଁ ଦେଖିବାକୁ ଚାହୁଁଛି ପ୍ରକୃତି, ମଣିଷ ଏବଂ ମଣିଷର ଭାବନା। ଆଜିକାଲି ଆମେ ଯେତେ ଯାହା କଲେ ମଧ୍ୟ ପ୍ରକୃତି ଭିତରକୁ ଆମେ ପଶି ପାରୁନେ, ଆଉ ଜଙ୍ଗଲ ନଷ୍ଟ ହେଇଯାଉଛି, ଇଲୁଜନ୍ କ୍ରିଏଟ୍ ହେଉଛି, ଶାନ୍ତି ନାହିଁ, ସବୁବେଳେ ଆପଣଙ୍କର ପ୍ରକୃତି ପ୍ରଦୂଷିତ ହେଇଯାଉଛି। ମୁଁ ଏଇଠି ଦେଖୁଛି ଗଛ ଲତା ଏଇଠି କିଛି ନାହିଁ, ପାହାଡ଼ ପର୍ବତ କିଛି ନାହିଁ। ସବୁବେଳେ ଆମେ ଗୋଟେ ବନ୍ଦୀ ଜୀବନଯାପନ କରୁଛେ, ଯେଉଁଟାକି ଇଲୁଜନ୍ କ୍ରିଏଟ୍ କରୁଛି। ଶାନ୍ତି ଖୋଜୁଛେ ଆମେ, କିନ୍ତୁ ଶାନ୍ତି ପାଉନେ।
ମେନଲି ସ୍ପିରିଚୁଆଲିଟି ଆଉ ମେଡିଟେସନ୍ ଉପରେ କେତେଟା ଭଗବାନଙ୍କ ପିକ୍ଚର, ସମଲେଶ୍ୱରୀ ମାଙ୍କ ପିକ୍ଚର ଗୋଟେ ବନେଇଛନ୍ତି। ତାପରେ ସିନେରିଜ୍ ଅଛି ଡିଫରେଣ୍ଟ, ଆଉ ମାନେ ଡିଫରେଣ୍ଟ ଓଲ୍ଡ ୟା ହିଷ୍ଟ୍ରି କନସେପ୍ଟ ଉପରେ ବହୁତ ସାରା ପିକ୍ଚର୍ସ ଅଛି, ବଢ଼ିଆ ଲାଗୁଛି।
ରାଜ୍ୟସ୍ତରୀୟ ଚିତ୍ରକଳା କର୍ମଶାଳା ପ୍ରଦର୍ଶନୀ ସମ୍ପୂର୍ଣ୍ଣ କୋଭିଡ କଟକଣାରେ ଆୟୋଜିତ ହୋଇଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ ଧର୍ମେନ୍ଦ୍ରଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।